ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅଣ୍ଡରୀ ଗ୍ରାମରେ ଗୃହପ୍ରବେଶ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କ ହିତ ପାଇଁ କଲୋନୀ ଚାରିପଟେ ବୃକ୍ଷରୋପଣ କରି ଚର୍ଚ୍ଚା ପରିସରକୁ ଆସିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ଅଣ୍ଡରୀ ଗ୍ରାମଠାରେ କ୍ଲଷ୍ଟର କଲୋନୀ ଗୃହ ପ୍ରବେଶ ଉଦ୍ଘାଟନ ଉତ୍ସବରେ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି କଲୋନୀ ଗୃହ ଉଦ୍ଘାଟନ କରିଥିବା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଗୌରୀ ପ୍ରସାଦ ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବିଡିଓ ଅଭିମନ୍ୟୁ କବି ଶତପଥୀ, ମାଠପଡ଼ା ସରପଞ୍ଚ, ପିଇଓ, ଗ୍ରାମବାସୀ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ କହିଥିଲେ, ଅଣ୍ଡରୀଠାରେ 39 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି କହିବା ସହ ଆଗାମୀ ଦିନରେ ଏଠାରେ ଖେଳ ପଡ଼ିଆ, ମୋ ବଗିଚା, ପୋଖରୀ ସୁବିଧା କରାଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି।
ମୁଁ ଅଭିମନ୍ୟୁ କବି ଶତପଥୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପାରିଗୁଡ଼ା।
ସାର୍, ଆଜି କ'ଣ ପ୍ରୋଗ୍ରାମ ଥିଲା, କ'ଣ ସେ ଉପରେ କହିବେ?
ଆଜି ଆମର ମାଠପଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡେରୀରେ ଆମର 39 ଗୋଟି ଗୃହ ପ୍ରବେଶ କରାଗଲା। ଏଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ 39 ଜଣଙ୍କୁ ଆମର ଏଇ ପାଖ ଗାଁର ଦିଆଯାଇଛି ଏବଂ ଏଟାକୁ ଗୃହ ପ୍ରବେଶ କରାଯାଇଛି କଲେକ୍ଟରଙ୍କର ପ୍ରେଜେନ୍ସରେ।
ନାଇଁ, ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ କ୍ଲଷ୍ଟର ମାନେ କଲୋନୀ ଏଠି ଆମେ ବୈପାରିଗୁଡ଼ା ବ୍ଲକରେ ଆଜି ଏଠି ଉନ୍ମୋଚନ ହେଇଛି। ଆଉ 39 ବେନିଫିସିଆରୀଙ୍କୁ ଜଣକୁ 1,30,000 ହିସାବରେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଛି, ଆଉ ତା ସାଙ୍ଗରେ ମଧ୍ୟ ସମସ୍ତଙ୍କ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯାଇଛି। ବାକି ଆମେ ଆଜି ଯାହା ଦେଖିଲୁ ଯେ ଯେହେତୁ ଘର ଘର ଭିତରେ ତାଙ୍କର ମିନିମମ୍ ଛୋଟ ଛୋଟ ବାଉଣ୍ଡ୍ରି ହେବା ଦରକାର ଏବଂ ସମସ୍ତଙ୍କୁ ମୋ ଉପକାରୀ ବଗିଚା MGNRGS ସ୍କିମ୍ରେ ଦିଆ ହେବା ଦରକାର। ତେଣୁ ଆମେ ତାଙ୍କୁ MGNRGSରେ ଆଉ ତାଙ୍କର ପ୍ରତିଟି ତାଙ୍କର ଗ୍ରୀନ୍ ଫେନ୍ସିଂ କରିଦେବୁ ବାଡ଼ ହିସାବରେ। ତାପରେ ମୋ ଉପକାରୀ ବଗିଚା ତାଙ୍କୁ ସମସ୍ତଙ୍କୁ ଦିଆଯିବ। ଆଉ ବାକି ତାଙ୍କର ଇଣ୍ଡିଭିଜୁଆଲ ବେନିଫିଟ୍ ସ୍କିମ୍ ହିସାବରେ ତାଙ୍କୁ ନାଡେପ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଏବଂ ତା ସାଙ୍ଗରେ ଯାହାର ମାନେ ପୋଲଟ୍ରି ବା ଗୋଟେରୀ ଯାହାର ଯାହା ୟୁନିଟ୍ ଦରକାର ହେବ ସେ ଅନୁସାରେ ଦିଆଯିବ। ଯେହେତୁ ଗୋଟେ କ୍ଲଷ୍ଟର ହିସାବରେ ହେଇଛି, ତେଣୁ ଏହାର କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ ଯେମିତି ଆପଣ ଦେଖୁଛନ୍ତି ଜିଜିୱାଇରୁ ତାର ରୋଡ଼ କରାହେଇଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଏଠି କରାହେଇଛି। ଆଉ ଆଗକୁ ତାର ପ୍ଲେ ଗ୍ରାଉଣ୍ଡ ଏଟା କରାଯିବ, ଅନ୍ୟାନ୍ୟ ସବୁ ସୁବିଧା କରାଯିବ ଯେମିତି କଲୋନୀର କୌଣସି ଅସୁବିଧା ନ ହୁଏ। ତେଣୁ ଗୋଟେ ଜାଗାରେ ରହିଲେ ଲୋକମାନେ ଗୃହ ପ୍ରବେଶ ଆଜି ମାନେ ସେମାନେ କରିବେ, ଦିନେ ଦୁଇ ଦିନ ଭିତରେ ସମସ୍ତେ ଆସି ଏଠି ରହିବେ।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।